ପ୍ରଥମେ ବୋଲର, ତାପରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଟିମ୍ ଇଂଲଣ୍ଡର ମଥା କଲେ ଗରମ। ଆଜି ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଅନ୍ତର୍ଗତ ଧର୍ମଶାଳାରେ 5 ନମ୍ବର ଟେଷ୍ଟ ମ୍ୟାଚ୍ର ଡେ 1 ଖେଳାଯାଇଥିଲା। ଆଜି ମର୍ଣ୍ଣିଂରେ ଇଂଲିଶ ଟିମ୍ର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସିରିଜ୍ର ଫାଷ୍ଟ ମ୍ୟାଚ୍ ଭଳି ଟିମ୍ ଇଂଲଣ୍ଡର ଓପନର ଆଜି ମଧ୍ୟ ବେଜ୍ ବଲ୍ ଖେଳିଥିଲେ। ଟିମ୍ ଇଂଲଣ୍ଡର ଓପନର 64 ରନ୍ ଯୋଡ଼ିଥିଲେ। ତାପରେ ବେନ୍ ଡକେଟ୍ 27 ରନ୍ କରି ଆଉଟ୍ ହେଇଥିଲେ। ଅଲି ପପ୍ ମଧ୍ୟ ଶସ୍ତାରେ ଆଉଟ୍ ହେଇଥିଲେ। ଅନ୍ୟପଟେ ଜାକ୍ କ୍ରଲି ଜବରଦସ୍ତ ଇନିଂସ ଖେଳିଥିଲେ। କୁଲଦୀପ ଯାଦବ ନିଜ ଡ୍ରିମ୍ ବଲ୍ରେ ଜାକ୍ କ୍ରଲିଙ୍କୁ 79 ରନ୍ ସ୍କୋରରେ କ୍ଲିନ୍ ବୋଲ୍ଡ କରିଥିଲେ। 79 ରନ୍ର ପାରିରେ ଜାକ୍ କ୍ରଲି ଗୋଟିଏ ଛକା ଓ 11ଟି ଚୌକା ଲଗାଇଥିଲେ। ଜାକ୍ କ୍ରଲିଙ୍କ ୱିକେଟ୍ ଗଲା ପରେ ଜନି ବେୟାରଷ୍ଟୋ ଆଉ ଜୋ ରୁଟ୍ଙ୍କ ମଧ୍ୟରେ ଛୋଟ ପାର୍ଟନରସିପ୍ ହେଇଥିଲା। ଜନି ବେୟାରଷ୍ଟୋ 29 ଆଉ ଜୋ ରୁଟ୍ 26 ରନ୍ କରି ପାଭିଲିୟନ୍ ରିଟର୍ନ କରିଥିଲେ। ତାପରେ ଟିମ୍ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ପିଚ୍ରେ ଆଟେଣ୍ଡାନ୍ସ ଦେଇ ପାଭିଲିୟନ୍ ରିଟର୍ନ କରିଥିଲେ। ଟିମ୍ ଇଂଲଣ୍ଡ 57.4 ଓଭର ବ୍ୟାଟିଂ କରି ମାତ୍ର 218 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ତରଫରୁ କୁଲଦୀପ ଯାଦବ ପାଞ୍ଚଟି ୱିକେଟ୍ ଆଉ ରବିଚନ୍ଦ୍ରନ ଅଶ୍ୱିନୀ ଚାରୋଟି ୱିକେଟ୍ ନେଇଥିଲେ। ତା ସହିତ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଗୋଟେ ୱିକେଟ୍ ନେଇଥିଲେ। 218 ରନ୍କୁ ପିଛା କରି ଷ୍ଟ୍ରଙ୍ଗ ଷ୍ଟାର୍ଟ ଦେଇଥିଲେ ରୋହିତ ଶର୍ମା ଆଉ ୟଶସ୍ୱୀ ଜୟସ୍ୱାଲ। ୟଶସ୍ୱୀ ଜୟସ୍ୱାଲ ଟିମ୍ ଇଂଲଣ୍ଡର ସବୁ ବୋଲରକୁ ଧୋଇଥିଲେ। ୟଶସ୍ୱୀ ଜୟସ୍ୱାଲ ଜେସ୍ ବଲ୍ ଖେଳିଥିଲେ। ୟଶସ୍ୱୀ ଜୟସ୍ୱାଲ ଜେସ୍ ବଲ୍ ଖେଳି 58 ବଲ୍ରେ 98.28 ଷ୍ଟ୍ରାଇକ୍ ରେଟ୍ରେ 57 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ୟଶସ୍ୱୀ ଜୟସ୍ୱାଲ 57 ରନ୍ର ଇନିଂସରେ ତିନୋଟି ସିକ୍ସର ଓ ପାଞ୍ଚଟି ଆକର୍ଷଣୀୟ ଚୌକା ମାରିଥିଲେ। ୟଶସ୍ୱୀ ଜୟସ୍ୱାଲ ଆଉଟ୍ ହେବା ପରେ ଶୁଭମନ ଗିଲ୍ ମଧ୍ୟ ଆଟାକିଂ ଢଙ୍ଗରେ କ୍ରିକେଟ ଖେଳିଥିଲେ। ଡେ 1 ଶେଷ ସୁଦ୍ଧା ଶୁଭମନ ଗିଲ୍ 26 ରନ୍ରେ ଅପରାଜିତ ଅଛନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା 83 ବଲ୍ରେ 52 ରନ୍ରେ ନାବାଦ ଅଛନ୍ତି। 52 ରନ୍ର ପାରିରେ ରୋହିତ ଶର୍ମା ଦୁଇଟି ଲମ୍ବା ଛକା ଓ ଛଅଟି ଟାଇମିଂ ଚୌକା ଲଗାଇଛନ୍ତି। ଟିମ୍ ଇଣ୍ଡିଆ ଡେ 1 ଶେଷ ସୁଦ୍ଧା 30 ଓଭର ବ୍ୟାଟିଂ କରି ଗୋଟେ ୱିକେଟ୍ ହରାଇ 135 ରନ୍ କରିଛି। ଟିମ୍ ଇଂଲଣ୍ଡ ସ୍କୋର ପାଖରୁ ଟିମ୍ ଇଣ୍ଡିଆ ଆଉ ମାତ୍ର 83 ରନ୍ ପଛରେ ଅଛି। ଦେଖିବାର କଥା, ଟିମ୍ ଇଣ୍ଡିଆ ଡେ 2ରେ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।